କ୍ଷେପଣାସ୍ତ୍ରକୁ ଟାର୍ଗେଟ କରିବ କ୍ଷେପଣାସ୍ତ୍ର। ଆଜି ହେବ ଇଣ୍ଟରସେପ୍ଟର ମିସାଇଲର ପରୀକ୍ଷଣ। ଧାମରା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡରୁ ହେବ ଉତ୍କ୍ଷେପଣ। 4 ଜିଲ୍ଲାରେ ମରୁଡ଼ି ସ୍ଥିତି। ଏସ୍ଆରସିଙ୍କ ରିପୋର୍ଟ। 17ଟି ବ୍ଲକରେ 39%ରୁ 59% କମ୍ ବର୍ଷା। ଆଉ 41 ବ୍ଲକରେ ମଧ୍ୟ ବର୍ଷା କମିଛି। ଚିନ୍ତା ବଢ଼ାଉଛି ମୌସୁମୀ। ବଣାଇ ଆମରୁଡ଼ି ଗାଁରେ ହାତୀ ଆତଙ୍କ। ଘର ଭାଙ୍ଗି 9 ବର୍ଷ ବାଳକକୁ କଚାଡ଼ି ମାରିଲା, ଜଣେ ଗୁରୁତର। ହାତୀପଲ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। 31 ଘଣ୍ଟାର ମାରାଥନ ଅପରେସନ। 110 ଫୁଟ ବୋରୱେଲ ଗାତରୁ ଉଦ୍ଧାର ହେଲା ବିହାର ମୁଙ୍ଗେର ଜିଲ୍ଲାର 3 ବର୍ଷର ଝିଅ ସାନା। ଖେଳୁ ଖେଳୁ ଖସି ପଡ଼ିଥିଲା ଶିଶୁ। ଏବଂ ମହିଳା ବିଶ୍ୱକପ୍ ହକି, ଆଜି ଆୟାରଲାଣ୍ଡକୁ ଭେଟିବ ଭାରତ। ସେମିଫାଇନାଲ ସ୍ଥାନ ପାଇଁ ହେବ ଜୋରଦାର ଲଢ଼େଇ। ପ୍ରତିଶୋଧ ନେବା ଲକ୍ଷ୍ୟରେ ରାଣୀ ରାମପାଲଙ୍କ ଦଳ।